ବିଜେଡି ନିସାନା ରେ ବିଜେପି ନେତା ମଝିରେ କାଦୁଅ ଫୋପଡା ଫୋପଡି ବିଜେପି କର୍ମକର୍ତ୍ତା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ। ଗୋଟେ ପଟେ ଦୀର୍ଘ 25 ବର୍ଷ ଧରି ବିଜେଡି, ଗୋଟେ ପଟେ ରାଜ୍ୟ ସରକାର ବିଜେଡି ହାତରେ ଥିବାବେଳେ, ବିଜେଡିର ବାହୁବଳ, ଧନବଳ, ଜନବଳ ଥିବାବେଳେ ଅନ୍ୟପଟେ ବିଜେପିର କୌଣସି ଜଣେ ନେତା ବିଜେଡିକୁ ଟକ୍କର ଦେବା ବଡ଼ କଷ୍ଟକର ଥିବା ସମୟରେ ଦୀର୍ଘଦିନ ବିଜେଡିରେ ଦିନରାତି ଏକ କରି ଲୋକଙ୍କ ସମସ୍ୟା ବୁଝୁଥିବା, ଗରିବ ଖଟିଖିଆ ଲୋକଙ୍କ ମସିହା ସାଜିଥିବା ଅମରେନ୍ଦ୍ର ଦାସ ବିଜେଡିରୁ ଟିକେଟ୍ ନ ପାଇ ବିଜେପି ଦଳରେ ଶରଣ ପଶିଥିଲେ। ଯାହା ବି ହେଉ, ବିଜେପି ଦଳରୁ ଟିକେଟ୍ ମିଳିବା ପରେ ବିଜେପି ଦଳକୁ ମଜବୁତ କରିବା ସହିତ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ଦିନରାତି ଏକ କରି ବିଜେଡି ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସହିତ କଡ଼ା ଟକ୍କର ହୋଇଥିବା ବେଳେ ଅମରେନ୍ଦ୍ର ଦାସଙ୍କ ସେନାଙ୍କ କର୍ତ୍ତବ୍ୟ ଆଗରେ ବିଜେଡି ଧରାଶାୟୀ ହୋଇଥିଲେ ଏବଂ କିଛି ଗଣମାଧ୍ୟମ ମଧ୍ୟ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ହରାଇବା ପାଇଁ ଲାଗି ପଡ଼ିଲେ। ହେଲେ ବିଜେଡି ସମସ୍ତ ଧନବଳ, ବାହୁବଳ ଫେଲ୍ ମାରିଥିଲା। ବିଜେଡି ତାର ସତ୍ତା ହରାଇଲା ପରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ମହଲରେ ନିଆଁ ଲଗାଇବାକୁ ଜୋରସୋରରେ ଲାଗି ପଡ଼ିଛନ୍ତି। ସେଥିପାଇଁ କିଛି କର୍ମୀ ଓ କିଛିଙ୍କୁ ଚକ୍ରୀକୁ ଲଗାଇ ପ୍ରଥମେ ବିଧାୟକ ଅମରେନ୍ଦ୍ର ଦାସଙ୍କ ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ି ଅଭିନୟ କରୁଥିବା ବେଳେ ଅମରେନ୍ଦ୍ର ସେନା ତାକୁ ବିଫଳ କରିବା ପରେ ପୂର୍ବତନ ସଭାପତିଙ୍କ ପଛରେ ପଡ଼ିଲେ। ଧରାପଡ଼ିବା ଭୟରେ ତାଙ୍କୁ ଛାଡ଼ି ବର୍ତ୍ତମାନ ନୂତନ ଜିଲ୍ଲା ସଭାପତି ପାଳି ପଡ଼ିଛି। ଅନ୍ୟପଟେ ସାଂସଦ ବିଭୁ ପ୍ରସାଦ ତରାଇଙ୍କ ପାଳି ପଡ଼ିଛି, ଯାହାର ଜ୍ୱଳନ୍ତ ଉଦାହରଣ ଜଗତସିଂହପୁର ସର୍କିଟ ହାଉସ୍ ଏକ ବୈଠକରେ ପ୍ରମାଣିତ ହୋଇଛି, ଯାହାକୁ ବୈଠକ ଯୋଗ ଦେଇଥିବା ବିଜେପି କର୍ମକର୍ତ୍ତାମାନେ ଦେଖି ସ୍ତବ୍ଧ ହୋଇଯାଇଥିଲେ ଏବଂ ସାଂସଦ ବିଭୁପ୍ରସାଦ ତରାଇ ମଧ୍ୟ ଏଭଳି କାର୍ଯ୍ୟକୁ ନେଇ କିଛି ସମୟ ତଳକୁ ମୁହଁ କରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯାହା ଏବେ ସାଧାରଣ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଏଭଳି ସ୍ଥିତିରେ ଏଥିରେ ବିଜେପି ଦଳର ଜଣେ କର୍ମୀ, ଯିଏ ଦିନେ ବିଧାୟକଙ୍କ ନିକଟତର ଥିବା, ପରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଓ ନୂତନ ଜିଲ୍ଲା ସଭାପତିଙ୍କ ଅତି ନିକଟତର ଥିବା ବିଜେପି କର୍ମୀ ସହଯୋଗ କରିଛି ବୋଲି ବିଜେପି ମହଲରେ ଶୁଣିବାକୁ ମିଳୁଛି, ଯାହାକୁ ନେଇ ସାଧାରଣ ଏକ ପ୍ରକାର ଗୁଞ୍ଜରଣ ସୃଷ୍ଟି କରିଛି ଯେ ବିଜେପି ବିରୋଧରେ ବାହାରେ ସ୍ଲୋଗାନ କରୁଛି, ସେଭଳି ଲୋକ ବିଜେପି ନେତାଙ୍କ ଆଗରେ ସାଧୁ ବୋଲାଉଥିବା ଅତି ଘନିଷ୍ଠ ସମ୍ପର୍କ କେମିତି ହେଲା? ଏଥିରେ କାହାର ହାତ ଅଛି? ଯାହା ପାଇଁ ବିଜେପି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଲୋପ ପାଇବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଲାଣି। ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ତାଲିକା କରି ତୁରନ୍ତ ପଦକ୍ଷେପ ନେବାକୁ ବିଜେପି କର୍ମକର୍ତ୍ତାମାନଙ୍କ ମଧ୍ୟରେ ଦାବି ହେଉଛି। ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଉତ୍ତର ଦେବେ ବୋଲି ସାଧାରଣରେ ଶୁଣିବାକୁ ମିଳୁଛି। Bureau report, Tofan entertainment news.